ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକରେ ମାଓ ପୋଷ୍ଟର। କଲ୍ୟାଣସିଂହପୁର ତହସିଲ କାର୍ଯ୍ୟାଳୟରେ ଦୁଇଟି ମାଓ ପୋଷ୍ଟର ମରାଯାଇଛି। ନିୟମଗିରି ଅଞ୍ଚଳରେ ପୁଲିସ ଇନଫର୍ମର ଏବଂ କମ୍ବିଂ ଅପରେସନ ବନ୍ଦ ପାଇଁ ପୋଷ୍ଟରରେ ଉଲ୍ଲେଖ ରହିଛି। ବେଦାନ୍ତ କମ୍ପାନୀକୁ ହଟାଇବା, ଚାଷୀଙ୍କୁ ଋଣମୁକ୍ତ କରିବା ପାଇଁ ପୋଷ୍ଟରରେ ଲେଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଏଙ୍କେଟେଶ୍ୱର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଏଙ୍କେଟେଶ୍ୱର, ଓଡ଼ିଆ ଭାଷାରେ ଲେଖା ହୋଇଛି ମାଓ ପୋଷ୍ଟର। ସାଧାରଣତଃ ତେଲୁଗୁ ଭାଷାରେ ଲେଖା ହୋଇଥାଏ, କିନ୍ତୁ ଓଡ଼ିଆ ଭାଷାରେ ଲେଖା ହୋଇଛି ମାଓ ପୋଷ୍ଟର ଏବଂ ତହସିଲଦାରଙ୍କ କାର୍ଯ୍ୟାଳୟ ନିକଟରେ ହିଁ ମରାଯାଇଛି। ତ କ'ଣ ନିର୍ଦ୍ଦିଷ୍ଟ ଭାବରେ ଦାବି କରିଛନ୍ତି ମାଓ ସଂଗଠନ?
ହଁ ସଂଗ୍ରାମ, ଦେଖନ୍ତୁ, ଏଇଟା ଆମର ଓଡ଼ିଶା ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ନିୟମଗିରି ଅଞ୍ଚଳରେ, ଏଇ ଅଞ୍ଚଳରେ ଓଡ଼ିଆ ମାଓବାଦୀ ବିଶେଷ କରି ଏମାନଙ୍କର ପ୍ରଭାବ ବିସ୍ତାର ଏମାନଙ୍କର ହିଁ ଅଛି। କାହିଁକିନା ଏମାନେ ଓଡ଼ିଆ ହିଁ ସେମାନେ ସବୁବେଳେ ଲେଖନ୍ତି। କାହିଁକି ଏଇ ଅଞ୍ଚଳରେ ତେଲୁଗୁ ଭାଷା ଥିଲେ ମଧ୍ୟ ତେଲୁଗୁ ଭାଷା କିଏ ପଢି ଜାଣିପାରନ୍ତି ନାହିଁ, ଯାହାଫଳରେ ସେମାନେ ଓଡ଼ିଆ ଭାଷା ହିଁ ଲେଖନ୍ତି। ଯାହାକି ଆଜି ସକାଳୁ ଦେଖିବାକୁ ମିଳିଛି ଯେ କଲ୍ୟାଣସିଂହପୁର ତହସିଲ କାର୍ଯ୍ୟାଳୟ ଓ କଲ୍ୟାଣସିଂହପୁରର ଆଉ ଇଏ ଅଙ୍ଗନବାଡି କେନ୍ଦ୍ର, କଦମଦ୍ୱାର ଅଙ୍ଗନବାଡି କେନ୍ଦ୍ର ଓ ଧାମଣିପଙ୍ଗା ରାସ୍ତା ଛକରେ ଏଇ 6ଟି ପୋଷ୍ଟ ମାରିବା ଦେଖିବାକୁ ମିଳିଛି। କାରଣ ଏଇଠି ବେଦାନ୍ତ କମ୍ପାନୀ ହଟାଯାଉ, ନିୟମଗିରି ବଞ୍ଚାଯାଉ, ନିୟମଗିରି ଅଞ୍ଚଳରେ କୁମ୍ବିଂ କରୁଥିବା ଅପରେସନ ବନ୍ଦ କରାଯାଉ, ନିୟମଗିରିର ଗରିବ କୃଷକମାନଙ୍କୁ ଋଣମୁକ୍ତ କରାଯାଉ ଓ ନିୟମଗିରି ଅଞ୍ଚଳରେ ଯୋଉ କଣ୍ଟ୍ରାକ୍ଟର ଓ ଦଲାଲ ମାନେ କାମ ସେମାନଙ୍କୁ ରାସ୍ତା କାମ ବନ୍ଦ କରିବା ପାଇଁ ସେମାନେ କହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଭେଙ୍କଟେଶ୍ୱର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।